ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇନା ଗାଡ଼ିରେ ଆସି ବସି ଯାଇଛୁ। ଆମେ ତାଜକିଲା ତ ଦେଖି ସାରିଲୁ, ଏବେ ଆମେ ବାହାରି ଯାଉଛୁ ଆଗ୍ରାର ଆଉ କିଛି ଜାଗା ଦେଖିବା ପାଇଁ। ଆପଣ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓ ସବୁ ଦେଖନ୍ତୁ। ଆଗକୁ ଆଗକୁ ଆଗ୍ରାରେ ଆମେ କେଉଁ କେଉଁ ଜାଗା ବୁଲିଛୁ। ଚାଟି ନେଉଛି ଆଇସ୍କ୍ରିମ୍ ଗୁଡ଼ା। ନାଇଁ, ମୁଁ ଖାଇବିନି। ଦେଖା।
ଯମୁନା ନଦୀରେ କିଏ ଗାଧଉଥିଲେ କହିଲ?
ଯମୁନା।
ରାଧା।
पानी 20 साल से नहीं है इसमें, बहुत गंदगी है।
जी। ହଁ।
पानी नहीं है।
20 साल से नहीं है, नहीं तो पहले इसी का पानी पीता था लोग, बेहतरीन मोती जैसा पानी।
ଆସ।
ଏଟା ଦେଖିବା, ଇଏ କରିବା, ତାଜମହଲ ଉପର ବେଳକୁ ଦେଖିକି ସିଆଡ଼େ ପଳେଇବା। കിട്ടിയോ? ହୁଁ।
അതൊന്നും കിട്ടില്ല പേര്.
ରହିଥା, ଅନେଇ ନଥା।
താഴെ ഇട്ടാ പിന്നെ അതൊന്നിനും പറ്റാണ്ടാവും.
ୱାନ୍ ଟୁ।
ആ ഡ്രൈവർ.
ଅନା।
ଆସେ, ଆସ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଜାଗା। ଏଇ ଜାଗାଟିର ନାଁ ହେଉଛି ଇତମଦୁଆଲା। ଆଉ ଏଠିକି ଆମେ ପଳେଇ ଆସିଲୁ। ଆଉ ଏ ଜାଗାର ନାଁ ଏମିତି ଗୋଟେ ଜାଗା ଯେଉଁଟାକି ଆମ ପାଟିରେ ଜମାରୁ ପଶୁନି। ଆଉ ଏ ଜାଗାଟାକୁ ଆମେ କହିବାକୁ ହେଲେ କ'ଣ ନାଁଟା, ମାନେ ତାର ଆମ ପାଟିକି ହିଁ ଆସୁନି ସେ ନାଁ। ଆକୁ ବି ବେବି ତାଜମହଲ ମଧ୍ୟ କୁହନ୍ତି। ଆଉ ତ ଏଇଠି ଆମେ ପଳେଇ ଆସିଛୁ। ଏଇନା ଆମେ ସାଇଡ଼୍ରେ ସୁ ରଖିକିନା ଭିତରକୁ ଯିବୁ ଦେଖିବା ପାଇଁ। ଆଉ ଜାଗା ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ଆପଣମାନେ ବି ନିଜେ ଦେଖିପାରୁଥିବେ ଏତେ ବଢ଼ିଆ ଜାଗା, ନିଟ୍ ଆଣ୍ଡ କ୍ଲିନ୍। ଆଉ ଆପଣ ଏଇଠି ଦେଖନ୍ତୁ, ଏଇଠି ଆମେ ଚପଲ ରଖିକିନା ଏଇନା ପଳେଇ ଆସିଲୁ। ଆଉ ତାପରେ ଏଇନା ଆମେ ଭିତରକୁ ଯିବୁ। ଆଉ ଏତେ ଜୋର ଖରାରେ ଆଉ ପୁଣି ପାଟିରେ ନ ପଶୁଥିବା ଭଳି ନାଁର ଜାଗା ବୁଲିବାରେ ତ ଯେଉଁ ମଜା ଆସୁଛି। ଆଉ ତଥାପି ଆପଣମାନଙ୍କୁ ମୁଁ ବଢ଼ିଆ ସେ ତା'ର ଭିଡ଼ିଓ କରିଦେଇଛି, ଆଉ ଆପଣମାନେ ଭଲସେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଆଗ୍ରାର ଇଏ ଗୋଟେ ବଢ଼ିଆ ପ୍ଲେସ୍ ବି ବୁଲିବାକୁ। ଆଉ ସେ ଆମକୁ ଏଇ ଜାଗା ବି ବୁଲିବା ପାଇଁ କହିଥିଲେ, ତ ସିଏ ଏଇ ଜାଗାକୁ ଆମକୁ ନେଇକି ପଳେଇ ଆସିଲେ। ଆଉ ଚାଲନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ ଆହୁରି ବି ବଢ଼ିଆ ଜାଗା ଅଛି। ୟା ପରେ ଆପଣମାନଙ୍କୁ ଆଗ୍ରାର ତାଜମହଲ ବୁଲେଇ ନେବି, ଯେଉଁଟାକି ଫେମସ୍ ପ୍ଲେସ୍ ତାଜମହଲ। ଆଉ ପ୍ରେମର ପ୍ରତୀକ ତାଜମହଲ ଆପଣମାନେ ତ ଜାଣିଥିବେ। ସେ ତାଜମହଲ ମୁଁ ତାପରେ ଆପଣମାନଙ୍କୁ ବୁଲେଇ ନେବି।
ହୁଁ।
ନହେଲେ ବଢ଼ିଆ ବଢ଼ିଆ ଜାଗା ଗୁଡ଼ାକ ଅଛି। ଚାଲ।
ଭିଡ଼ିଓ କରି ଫଟୋ ଉଠା ଯାଇ।
କୋଉ ପଟେ? କୋଉ ପଟେ ଯିବା? 120 ଟଙ୍କା ଦେଇ କଣ ପାଇଁ ଆସିଲେ?
ଆରେ, କଣ ହିଷ୍ଟ୍ରି ଅଛି ଆର?
ସବୁ ଜାଗା ମାନଙ୍କର, ସବୁ ପ୍ଲେସ୍ର ମାନେ ଗୋଟିଏ ଗୋଟିଏ ହିଷ୍ଟ୍ରି କିଛି ବି ଥାଉଛି, ଯେଉଁଟାକି ଗାଇଡ଼ ହିଁ ନେଇକି ଗଲେ ଆପଣମାନେ ଜାଣିପାରିବେ। ଆଉ ସବୁ ଜାଗାକୁ ଗାଇଡ଼ ନିହାତି ଦରକାର। ଆପଣମାନେ ନହେଲେ ଏମିତି ଜାଗା ବୁଲିକି ଆସିବେ ସିନା, ତା ପଛରେ ଥିବା କାରଣ ଆଉ କିଛିଟା ତ ଥିବ ହିଷ୍ଟ୍ରି ନା ଏତେ ବଢ଼ିଆ ଜାଗାଟାର। ତ ସେଇଟା ଆମେ କିଛି ବି ଜାଣିପାରିଲୁନି, ଆମେ ଏମିତି ଗଲୁ, ଖାଲି ବୁଲିକି ଆସିଲୁ। କିନ୍ତୁ ଆପଣମାନେ ଯେବେ ଯାଉଛନ୍ତି, ଆପଣମାନେ ଗାଇଡ଼ ନେଇକି ନିହାତି ଯିବେ, ତ ତା ବିଷୟରେ କିଛିଟା ଭଲ ଭଲ କଥା ଜାଣିପାରିବେ। ତା ଭିତରର ଭିତରୁ ଭିତରୁ ଆହୁରି ତାର ଯେତେ ସବୁ କଥା ଅଛି, ସବୁ ଆପଣମାନେ ଜାଣିପାରିବେ। ସେଥିପାଇଁ ଗାଇଡ଼ ନିଶ୍ଚୟ ନେଇକି ଯିବେ। ମୁଁ ଆପଣମାନଙ୍କୁ ଏଇ ସଲାହ ତ ଦେବି, ଆଉ ଗାଇଡ଼ ନିହାତି ଦରକାର ଏଇସବୁ ଜାଗା ବୁଲିବାରେ।
ହୁଁ।
ବାହାରକୁ ତ ଯିବାକୁ ଇଚ୍ଛା ହଉନି, ଯୋଉ ପ୍ରକାର ଖରା।
ଆମେ ତ ଏଠୁ ବାହାରି ଯାଇଛୁ, ଆପଣମାନେ ବି ଜାଣିପାରୁଥିବେ ଆମେ ଗାଡ଼ିରେ ବସି ସାରିଛୁ। ଆଗରେ ଦେଖନ୍ତୁ, ଆପଣମାନଙ୍କୁ ଯମୁନା ନଦୀ ଦେଖାଯିବ। ଆଉ ଯମୁନା ନଦୀର କୂଳେ କୂଳେ ଆମେ ଯାଉଛୁ ଏଇନା। ଏଇଠି କିନ୍ତୁ ପାଣି କହୁଛନ୍ତି ତ ଫୁଲ ସବୁବେଳେ ରହେନି, ବହୁତ କମ୍ ପାଣି ରୁହେ, ସେ ଡ୍ରାଇଭର ଭାଇନା ଯିଏ ସିଏ କହୁଥିଲେ। ଏଠି ଆମେ ଆସିଯାଇଛୁ ଆଗ୍ରାର ଫେମସ୍ ମିଠା ପେଠା। ଆଉ ପେଠା କିଣିକି ଆମେ ଆଣିଥିଲୁ, କିନ୍ତୁ ଯାଇଥିଲୁ ଯେହେତୁ ପେଠା ବିଲକୁଲ ବି ଆମକୁ ପସନ୍ଦ ଆସିଲାନି। ଆଉ ଆପଣମାନେ ବି ଯଦି ଯାଉଛନ୍ତି ତାହେଲେ।
ଆଚ୍ଛା।
ଏଠି ଆମେ ପଳେଇ ଆସିଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆଉ ରେଷ୍ଟୁରାଣ୍ଟର ନାଁ ଥିଲା ଦିଲ୍ଲୀ ଦରବାର।
ଏଠି ପିତ୍ତଳରେ ଦିଆ ହଉଛି, ଦେଖୁଛୁ ଟି?
ବିରିୟାନୀ। ବାପା, ବିରିୟାନୀ ଅର୍ଡର କର, ଭେଜ
ସାଲାଡଟା ହଉଛି 70 ଟଙ୍କା।
ବିରିୟାନୀ।
ଭେଜ ଆମର ଭେଜ ବିରିୟାନୀ, ଚିକେନ ବିରିୟାନୀ।
ମୋ ପାଇଁ ଚିକେନ ବିରିୟାନୀ।
ଚିକେନ ବିରିୟାନୀ 2ଟା, ଭେଜ ବିରିୟାନୀ ଗୋଟେ।
ଚିକେନ ବିରିୟାନୀ ତିନିଟା।
ନା, ଦିଟା।
ତିନିଟା ଚିକେନ। ହଁ, ତୁ
ଦିଟା ଆଣ୍ଟିର ତତେ, ମୋର ତତେ।
କଣ?
ବିରିୟାନୀ।
ଆମର ମଟନ୍ ବିରିୟାନୀ ଅର୍ଡ଼ର ହେଇଯାଇଛି, ଆଉ ଗୋଟେ ଭେଜ୍ ବିରିୟାନୀ।
ମୋ ପାଇଁ।
ଜିତୁ ବାବୁ ଆମର ଏଠି ଗଲେଣି। ତୋ ପାଇଁ କିଛି ନାହିଁ।
ମୋ ପାଇଁ ଅଛି ଭେଜ ବିରିୟାନୀ।
କି ଖରା ଭଗବାନ! କିନ୍ତୁ ଏ ଭିତରକୁ ଆସିଲା ଟିକେ ଜୀବନ ରହିଲା।
ଫିଲ୍ମ ଦିଅ ସୋନି।
କଣ ହେଲା?
ପାଣି
ଭଲ ବ୍ରାଣ୍ଡ ପାଣି ଦଉଛନ୍ତି, ଆଉ ବ୍ରାଣ୍ଡ ପାଣି, କିନ୍ତୁ ଟ୍ରେନରେ ବେକାର ପାଣି।
ଚାଇ। ବିରିୟାନୀ।
କାଇଁ ପାଟି କରୁଛୁ ମାମା?
କେତେ ବିରିୟାନୀ! ହଁ, ପାହାଡ଼ ଭଳିଆ, ପାହାଡ଼ ଭଳିଆ ବିରିୟାନୀ।
ଫ୍ରେଣ୍ଡସ୍, ଆମେ ତ ଗୋଟେ ମୀନା ବଜାରକୁ ଯାଇଥିଲୁ, ଆଉ ସେଠୁ ମୁଁ ଗୋଟେ ଜିନିଷ ନେଇକି ଆସିଛି, ଆପଣମାନଙ୍କୁ ପରେ ମୁଁ ଦେଖେଇବି ଗଲା ପରେ ଘରକୁ। ଆଉ ଏଇନା ଆମେ ତାଜ୍ ମହଲ ଦେଖିବା ପାଇଁ ଏଠି ପଳେଇ ଆସିଲୁ। ସେଠି ମାନେ ଯିବା ପାଇଁ ଟିକେଟ୍ ଗୋଟେ ଦରକାର ହେଉଛି, ଗୋଟେ 50 ଟଙ୍କା ବାଲା ଆଉ ଗୋଟେ 250 ଟଙ୍କା ବାଲା। ଆମେ ଗଲା ପରେ ଜଣାପଡ଼ିବ କ'ଣ ଟିକେଟ୍ ନେବୁ, କେଉଁଠିକି ଯିବୁ।
का अंदर से मिलता है 20 रुपीज का।
ଏଠି ଆମେ ଆସି ତାଜମହଲରେ ପହଞ୍ଚି ଯାଇଛୁ। ଆଉ ଏଠି ଆପଣମାନଙ୍କୁ ତାଜମହଲ ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଦୁଇ ପ୍ରକାରର ଟିକେଟ୍ ମିଳିବ, ଗୋଟେ 50 ଟଙ୍କା ବାଲା ଆଉ ଗୋଟେ 250 ଟଙ୍କା ବାଲା। ତ ଆପଣମାନେ ଯଦି 50 ଟଙ୍କା ଦେଇକି ଟିକେଟ୍ ଯାଉଛନ୍ତି, ତାହେଲେ ଆପଣମାନେ ପୁରା ଚାରିପାଖରେ ଦେଖିକିନା ଆସିବେ ତାଜମହଲକୁ। ଆଉ ଯଦି 250 ଟଙ୍କା ବାଲା ନେଉଛନ୍ତି, ତାହେଲେ ଆପଣମାନେ ପୁରା ଭିତରକୁ ତାଜମହଲର ଯାଇ ଦେଖିକି ଆସିପାରିବେ। ଆଉ ଗୋଟେ କାଇଁ ନହେଲେ ଧରିବ ତ?
ତାପରେ ଅଛି।
ଫାଇନାଲ୍ ଆମେ ଆସିକି ତାଜମହଲ ପହଞ୍ଚି ଯାଇଛୁ। ଚାଲନ୍ତୁ, ତାଜମହଲ ବୁଲେଇ ନେବି।
अर्जेंट फोटो फोटो लगेगा सर?
ଚାଲନ୍ତୁ।
Immediate photo. नहीं।
ତାଜମହଲ ପୁରା ଆମ ପାଖରେ କି ନା ଅଛି। ଟୋକନ ଦୁଇଟା ରଖିଲ? ହଁ, ଏଠିକି ଆସିବାକୁ ଟୋକନ ଯା ଦରକାର ହେଉଛି। ଆଉ ଏଇଟା ଗୋଟେ ଟିକେଟ୍ କରାହେଉଛି। ସେ ଟୋକନ ଯଦି ହଜିଗଲା କିମ୍ବା ନଷ୍ଟ ହେଇଗଲା, 100 ଟଙ୍କା ଜୋରିମାନା ଦେବାକୁ ପଡ଼ୁଛି। ସେଇଟା ଆପଣମାନେ ଯେବେ ବି ଆସିବେ ଧ୍ୟାନରେ ରଖିବେ। ସିଆଡ଼େ କୁଆଡ଼େ? ହଁ,
ଗୋଟେ ଫଟୋ ଉଠେଇବି।
ଇଏ ହେଉଛି ଏଣ୍ଟ୍ରି। ଆମେ ତ ଏଣ୍ଟ୍ରି କରିସାରିଛୁ। ଇଏ ହେଉଛି ତାପରର ଏଣ୍ଟ୍ରି, ଭିତରେ ତାଜମହଲ। ଚାଲନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ଏତେ ଭିଡ଼।
କିଏ କୁଆ?
ତାଜମହଲ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଇଏ ହେଉଛି ମେନ୍ ଗେଟ୍। ଆଉ ମେନ୍ ଗେଟ୍ ଦେଇ ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ବାହାରିବାକୁ ହେଲେ ମାନେ ଚାରିପଟରେ ଆପଣମାନଙ୍କ ପାଇଁ ଅଛି, ଆପଣ ଯେଉଁ ପଟୁ ଚାହିଁଲେ ଆପଣମାନେ ମାନେ ବାହାରକୁ ଯାଇପାରିବେ। ଆଉ ଇଏ ହେଉଛି ମାନେ ମେନ୍ ଗେଟ୍, ଆପଣମାନଙ୍କୁ ମୁଁ କହିଥିଲି ନା। ଆଉ ତାଜମହଲର ସେପ୍ ଓନିଅନ୍ ସେପ୍ରେ ବନିଛି ସବୁ। ଆପଣମାନେ ଯେଉଁଠି ବି ଯାହା ବି ଦେଖିବେ, ତା ସେପ୍ ଓନିଅନ୍ ସେପ୍ରେ ହିଁ ବନିଛି। ଆଉ ଚାଲନ୍ତୁ, ଆମେ ତ ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଇନା ଆଖି ଆଗରେ ଆପଣମାନଙ୍କ ର ରହିବ କ'ଣ? ତାଜମହଲ। ଆଉ ଆମେ ତ ତାଜମହଲ ଦେଖିକି ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ହେଇଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ସବୁବେଳେ ଆମେ କ'ଣ ମାନେ ଶୁଣୁଥିଲେ ତାଜମହଲ, ତାଜମହଲ, କିନ୍ତୁ ଆଜି ଆମେ ଆଖି ସାମ୍ନାରେ ତାଜମହଲକୁ ଦେଖିକି ବହୁତ ଖୁସି। ଆଉ ତାଜମହଲ ଗୋଟେ ଏମିତି ବଢ଼ିଆ ଜାଗା, ମାନେ ଆପଣମାନଙ୍କୁ ଗଲେ ସେଠି ଖୁସି ଲାଗିବ ନିହାତି। ମୋତେ ତ ବହୁତ ଖୁସି ଲାଗିଥିଲା। ପୁରା ପାଖରେ ଆପଣମାନଙ୍କ ପାଇଁ ମୁଁ ତାଜମହଲ ନେଇ ଆସିଲି। ଏବେ ଆପଣମାନେ ତାଜମହଲକୁ ବଢ଼ିଆ ସେ ଦେଖିକି ଏନ୍ଜୟ କରନ୍ତୁ। ୟାପରେ ଆମେ ଏଠି କିଛି ଫଟୋ ଉଠେଇଥିଲୁ। ଆଉ ଖରାରେ ତ ବିଲକୁଲ ଚାହିଁ ହିଁ ହେଉନଥିଲା। ଆଉ ଫଟୋ ଖାଲି ଆମେ ଚଷମା ଲଗେଇଥିଲୁ ତ ଟିକେ ଉଠେଇ ଦେଇଥିଲୁ, କିନ୍ତୁ ଯେଉଁଟାରେ ବି ଆମେ ଚଷମା ୟୁଜ୍ କରିନୁ ତ ସେଇଟାରେ ଫଟୋ କିଛି ବି ଭଲ ଆସିନି। କିନ୍ତୁ ଏଇ ଫଟୋଟା ଆମର ପୁରା ବଢ଼ିଆ ଆସିଥିଲା, ପୁରା ବେଷ୍ଟ ପିକ୍ଚର। ଆଉ ତାପରେ ବି ଆହୁରି ପାଖରୁ ବି ଫଟୋ ଆମେ ନେଇଥିଲୁ। ଆଉ ସେଇଠୁ ଫଟୋ ଗୁଡ଼ାକ ତ ଆହୁରି ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ସେଠି ଗହଳି ହେଇଛନ୍ତି, ଆମେ ସେଇଠି ଯାଇକି ଫଟୋ ଉଠେଇଥିଲୁ। ଆଉ ବହୁତ ବଢ଼ିଆ ସୁନ୍ଦର ଫଟୋ ସବୁ ହେଇଥିଲା। ଝିଅ ତ ଏଠି ଖାଲି ପାଣିରେ ଲାଗିବ ବୋଲି ତାର ମନ, ମୁଁ ଟିକେ ପାଣିକୁ ଟଚ୍ କରିବି, ତା ସହିତ ପାଣି ସହିତ ଟିକେ ଖେଳିବି, କିନ୍ତୁ ମୁଁ ତାକୁ ମନା କରୁଥିଲି, କାହିଁକିନା ପୁଣି ପାଣିରେ ଲାଗିଲେ କ'ଣ କହିବେ। ତ ସବୁ ଜାଗାରେ ସବୁ ଜିନିଷକୁ ଟଚ୍ କରିବା ବି ମାନେ ଆଲାଉ ନଥାଏ ନା। ଝିଅ ଏଠି ବି ଫଟୋ ଉଠେଇ ନଉ।
ତ ଫ୍ରେଣ୍ଡସ୍, ଆମେ ତ ତାଜମହଲ ବୁଲାବୁଲି କରିସାରିଲୁଣି। ଏବେ ଟିକେ ଏଠି ବସିଛୁ। ଖରା ଏତେ ଜୋରରେ ହେଉଛି କୁହନ୍ତୁନି, ମୁଣ୍ଡ ବିନ୍ଧା ହେଇଗଲାଣି। ଆଉ ଏଇ ଦେଖି ନିଅନ୍ତୁ, ପୁରା ଆମେ ତାଜମହଲ ତଳେଇକିନା ବସିଛୁ। ଦେଖନ୍ତୁ, ଇଏ ହେଉଛି ତାଜମହଲ। ଆଉ ଆମେ ଏଇଠି ବସିଛୁ। ଆଉ ଏଇଠି ଟିକେ ପବନ ହେଉଛି, ଗଛ ଅଛି ତ ସେଥିପାଇଁ ଏଠି ଟିକେ ବସି ଯାଇଛୁ। ଆମର ଟ୍ରେନ୍ ଟିକେଟ୍ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମକୁ ଦିଲ୍ଲୀ ଯାଏଁ ବସ୍ରେ ଯିବାକୁ ପଡ଼ିବ। ତାର ବି ଆଉ ଗୋଟେ କାରଣ ଅଛି। ଆମେ ବସ୍ରେ ଗଲେ କ'ଣ ଦେଖି ଦେଖି ଯିବାଟି?
ମଥୁରା, ବୃନ୍ଦାବନ।
ମଥୁରା, ବୃନ୍ଦାବନ। ଆଉ ମଥୁରା ବୃନ୍ଦାବନ ଆମେ ଦେଖିକିନା ଯିବୁ, ସେଥିପାଇଁ ଆମର ବସ୍ ଟିକେଟ୍ ବି କରିଦେଇଛୁ। ଆଉ ଆମେ କାହିଁକି ଟ୍ରେନରେ ଫାଲତୁରେ ପ୍ରୋବ୍ଲେମରେ ଫସିବୁ, ସେଇଥିପାଇଁ ଟିକେଟଟା ହେଇପାରିଲାନି। ପ୍ରୋବ୍ଲେମ୍ ହେଉଛି ବହୁତ, କାହିଁକିନା ଆମର ପ୍ଲାନିଂ ଠିକ୍ଠାକ୍ କିଛି ହେଇ ମାନେ କେଉଁଠୁ କେତେବେଳେ ବାହାରି ପାରିବୁ ନ ବାହାରି ପାରିବୁ, ଦେଖିଥିବୁ ନ ଦେଖିଥିବୁ ସେ ଏରିଆ। ସେଇଥିପାଇଁ ଏଇଠୁ ଫେରିବାଟା ଦିଲ୍ଲୀ ପାଇଁ ଆମେ ଟିକେଟ୍ କରିନଥିଲୁ। ସେଇଥିପାଇଁ ତ ବସ୍ରେ ପଳେଇବୁ। ଏସି ବସ୍ ନା, ବଢ଼ିଆ ମଜା ଲାଗିବ, ପଳେଇବୁ ଆରାମସେ। ଆଉ ରାତିରେ ଯାଇକି ସେ ବସ୍ ଲଗେଇଦେବା ଦିଲ୍ଲୀରେ। ସେଠି ଦିଲ୍ଲୀରେ ନିଆ ହେଇଯିବ ପୁଣି ଥରେ ରୁମ୍। ଆଉ ଆମେ ତିନିଥର ରୁମ୍ ନେଲୁଣି, ମାନେ ତିନିଟା ରୁମ୍ ନେଲୁଣି। ସେଥିରୁ ଦୁଇଟା ରୁମ୍ ବହୁତ ବଢ଼ିଆ ଥିଲା, ଗୋଟେ ଏସି ରୁମ୍ ଥିଲା ଆଉ ଗୋଟେ ନନ୍ ଏସି ହେଲେ ବି ଭଲ ଥିଲା। ଆଉ ଏବେ ଏଇଠି ଯେଉଁ ରୁମ୍ ନେଇଛୁ ସେ ରୁମ୍ ପୁରା ବକବାସ, ବେକାର। 3ଟା ରାତିରେ କ'ଣ କରିବ, ଆଉ କିଛି ଅପସନ୍ ହିଁ ନଥିଲା। କାହିଁ ବୁଲିବୁ ଫାଲତୁରେ 3ଟା ରାତିରେ, ତ ସେଥିପାଇଁ ଆମେ ସେ ରୁମ୍ ନେଇଗଲୁ। ଦେଖାଯାଉ ଦିଲ୍ଲୀରେ ଆମକୁ କେମିତିଆ ରୁମ୍ ମିଳୁଛି।
ଚାଲ, ଏ ପାଖରୁ ଗଲେ ଭିଡ଼ିଓ କର।
ନାଇଁ, ଏଇଠୁ ବଢ଼ିଆ ଆସୁଛି।
ଅଣ୍ଡା ପାଣି ରୋଟି ରଖିଦେଲା। ନହେଲେ ଜୋର ଶୋଷ ହେଲାଣି। ତମେ
ଆଉ କାହାର ଆସିଲା?
ଚଷମାଟା ତମେ ପିନ୍ଧ, ନହେଲେ ନାହିଁ ଖୋଲ। ଖୁସି ନା? ଏଇଟା ତମେ ଆମକୁ ପଚାରିବାର ଥିଲା, ଖୁସି ନା ଖୁସି ନାହିଁ?
ଚାଲ, ଭଲ ଭାବରେ ଦେଖିଦିଅ।
ହଁ, ପୁରା ଲାଷ୍ଟ ଦେଖେଇଦେବି, ତାପରେ ଆମେ ଚାଲିବୁ। ଆଗ୍ରା ବାଇ ବାଇ କରିକି ଆମେ ଚାଲିବୁ ଦିଲ୍ଲୀ। ତାପରେ ଆପଣମାନଙ୍କ ପାଇଁ ଖାଲି ଆସିବ ଦିଲ୍ଲୀ, ଆପଣମାନଙ୍କ ପାଇଁ ଆସିବ ଖାଲି ଦିଲ୍ଲୀର ଭିଡ଼ିଓ। ଆଉ ଆଗ୍ରାକୁ ଏଇନା ଟାଇ ଟାଇ ବାଇ ବାଇ। ଚାଲନ୍ତୁ।
चलो।
କ'ଣ ହେଲା?
गरम नहीं लग रही अम्मी।
क्या है इसमें?
दिखाई देता है क्या?
ठीक है।
कुछ भी नहीं।
क्या है इसमें? कुछ नहीं। ओके, चलो।
हाँ, देखिए। 750 ନେବ ନା? 1250ରୁ 750, ପାର୍କିଂ ଫି 100 ଟଙ୍କା ନେବ।
ହଉ ଚାଲ। ଆମେ ଯେଉଁ ଗାଡ଼ି ମାନେ ବୁକ୍ କରିଥିଲୁ, ସିଏ 1250 ପ୍ଲସ୍ ଆଉ ଯାହା ଯେମିତି ମାନେ ଯେମିତିକି ପାର୍କିଂ ଫିଟା ଯାହା ଯେମିତି ଆମେ ଯେଉଁଠିକି ଯିବୁ ଯାହା ସିଏ ନେବେ। ତ ଆମେ ତିନି ଚାରିଟା ଜାଗା ବୁଲିଲୁ। ଆଉ ଯେଉଁ ମୀନା ବଜାର ବା ମୀନା ବଜାର ଯେଉଁ ଯାଇଥିଲୁ, ମୁଁ ସେଇଠୁ ଜିନିଷ ଆଣିଛି, ଆପଣମାନଙ୍କୁ ପରେ ଦେଖେଇବି। ଆଉ ସେଠି ଭିଡ଼ିଓ ବିଲକୁଲ ବି ଆଲାଉ ନଥିଲା, ସେଇଥିପାଇଁ ମୁଁ ଆଉ କିଛି ଆପଣମାନଙ୍କୁ ଭିଡ଼ିଓ ଦେଇନି। ସେ କ'ଣ ୟୁପି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ମୀନା ବଜାର ଥିଲା, ଯେମିତିକି ସବୁ ହ୍ୟାଣ୍ଡଲୁମ୍ ଜିନିଷ ଆଉ ବଢ଼ିଆ ବଢ଼ିଆ ଜିନିଷ ଥିଲା, କିନ୍ତୁ କଷ୍ଟ ବହୁତ ଅଧିକ ମୋତେ ଲାଗିଲା। ଯିବା ତ? ଚଷମାଟା ତମ ଆଖି ପିନ୍ଧିଛି ନା ମୁଣ୍ଡ ପିନ୍ଧିଛି ନା ମଥା ପିନ୍ଧିଛି? କିଏ ବି ପିନ୍ଧି ନାହାନ୍ତି। ଆଉ ପରେ ବୁଝେଇବ, ଚାଲ। ଆଉ ଯାହା ଭିଡ଼ିଓରେ ଅଛି କହିବ ଦେଖେଇଲେ।
କରିକି ଦୁର୍ଗ କରିଛି ଚାରିପଟେ।
ଆପଣ କୋଉଦିନ ମୋ ପାଇଁ ଏମିତିଆ ଗୋଟେ ତାଜମହଲ ବନେଇବେ? ଆଠୁ ଛୋଟ ହେଲେ ବି ଚଳିବ।
ଗାଁରେ ନାହିଁ ଆମର ତାଜମହଲ।
ଗାଁରେ ଯେଉଁ ତାଜମହଲ ଅଛି ଯେ ସେଇଟା ନାହିଁ, ତମେ ପୁରା ମୂଳ ମାଟିରୁ,
ଗଲା ସେଇଟା ଆମର ଇଷ୍ଟରେ ହେଇଛି।
ନା ନା, ମୂଳ ମାଟିରୁ ଆରମ୍ଭ କରିକି ପୁରା ଛାତ ପର୍ଯ୍ୟନ୍ତ ଯେଉଁ ତାଜମହଲଟା ତମେ ବନାଅ।
ଫ୍ଲାୱାର ଭଳିଆ ଚିତ୍ର ହେଇଛି। चलो, चलते हैं।
ଏ ସାର୍ଙ୍କର ଚଷମା ଲଗା ଷ୍ଟାଇଲ, ବାବାରେ। ଓ ଇଏଲ
चलो चलो।
ଏଇଠିକି ଆସିକି ଏସବୁ ହିନ୍ଦୀ କଥା ହେଇ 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 ଗୋଟେ ଗୋଟେ ପଦ ବାହାରି ପଡୁଛି।
ଏଠି ଆମର କିଏ ଆଉ କଥା ହଉଛନ୍ତି ଓଡ଼ିଆରେ? ଆମର ଭାଷା କଣ?
ଅଣ୍ଟ ହାଣ୍ଟିର ଭିଡ଼ିଓ କରିଦେଇଛି।
ତମର ଗୋଟେ ସର୍ଟ ବନେଇବା, ସର୍ଟ ବନେଇବା,
ଚାଲ, ହେଇ ବନେଇ ଦେଇଛି ବା, ଏଇଟା ଛାଡ଼ିଦେବି। ଚାଲେ, ହଁ ଚାଲେ ଚାଲେ।
ସାରିଆ ସର୍ଟ ୟୁଟ୍ୟୁବରେ ମୋ ହାତ ଧରି ଆସ, ଏମିତି ଆସ
ହଁ, ଆମେ କ'ଣ କରୁ? ଆମେ ତ ତାଜମହଲ ବୁଲିକି ପଳେଇ ଆସିଲୁ। ଏବେ ଆମର ଯେଉଁ ବସ୍ ଟିକେଟ୍ ହେଇଥିଲା, ମୁଁ କହୁନଥିଲି, ଆମେ ବସ୍ ଧରି ନେଇଛୁ, ଯିବୁ ମଥୁରା,
ବୃନ୍ଦାବନ,
ବୃନ୍ଦାବନ,
ମଥୁରା।
ବୃନ୍ଦାବନ, ମଥୁରା, ଆଉ ସେଇଠୁ ଡାଇରେକ୍ଟ ନ୍ୟୁ ଦିଲ୍ଲୀ। ତ ଚାଲନ୍ତୁ। ଝିଅ ପୁରା ହାପି ଅଛି।
ପୁରା
ଝିଅ ଏସି ବସ୍ରେ କହୁଛି ଝରକା ଖୋଲା କଲେ ଅଧିକ ପବନ ଆସିବ। କି କଥା ସିଏ କହୁଛି। ଗାଡ଼ି ଏଇନା ଛାଡ଼ିବ, ସବୁ ଲୋକମାନେ ଆସିଗଲେଣି।
ଗାଡ଼ି ତ ଛାଡ଼ି ସାରିଲା।
କେତେ?
ହେଲା।
ଆମେ ଆସି ମଥୁରାରେ ପହଞ୍ଚି ଯାଇଛୁ। ମଥୁରାର ମନ୍ଦିର ଭିତରକୁ କିନ୍ତୁ ବିଲକୁଲ ବି ମୋବାଇଲ ପତ୍ର କୌଣସି ଜିନିଷ ବି ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ମଥୁରା ଭିତରର ମନ୍ଦିରର ଭିଡ଼ିଓ ଦେଇପାରିନି, ଖାଲି ଜଷ୍ଟ ଏମିତି ରାସ୍ତାରେ ଯାଉଥିବା ବେଳେ ମୁଁ କିଛି ଆପଣଙ୍କ ପାଇଁ ଭିଡ଼ିଓ କରିକି ନେଇ ଆସିଛି। ଆଉ ରାସ୍ତା ସାଇଡ଼୍ରେ ବହୁତ ସାରା ଜିନିଷ ବି ବିକା ହେଉଥିଲା, ସେଇ ସବୁର ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଦେଇଛି। ଆଉ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ଆମେ ବାହାରେ ମୋବାଇଲ ହିଁ ରଖିକି ଗଲୁ। ଆଉ ସେଠି ଗୋଟେ କାଉଣ୍ଟର ହେଇଛି ମୋବାଇଲ ପତ୍ର ରଖିବା ପାଇଁ, ବ୍ୟାଗ ପର୍ସ ସବୁ ରଖିବା ପାଇଁ ସେଠି କାଉଣ୍ଟର ହେଇଛି। ତ ସେଠି ଆମେ ସବୁ ରଖିକିନା ଭିତରକୁ ଗଲୁ। ଆଉ ବହୁତ ବଢ଼ିଆ ଲାଗିଲା ଆମକୁ ମନ୍ଦିର, ମୋତେ ତ ବହୁତ ଖୁସି ଲାଗିଲା। ଆସିକି ଆମେ ଜମାରୁ ବି ପ୍ଲାନିଂ ନଥିଲା ଆମେ ମଥୁରା ଆସିବୁ ବୋଲି, କିନ୍ତୁ ମଥୁରା ଆସିକି ଆମେ ଦର୍ଶନ କଲୁ ଠାକୁର, ସେଇଟା ବହୁତ ବଢ଼ିଆ ଲାଗିଲା। ଏଇଠୁ ମୋବାଇଲ ବନ୍ଦ ହେଇଯିବ, ଆପରଠୁ ମୋବାଇଲ ଆଉ ବିଲକୁଲ ବି ଭିତରକୁ ଆଲାଉ ନାହିଁ। ମୁଁ ଖାଲି ବାହାରର ଜଷ୍ଟ ଭିଡ଼ିଓ କରିଦେଇଛି।
ଫ୍ରେଣ୍ଡସ୍, ଆମେ ଏଇନା ମଥୁରା ଠାକୁର ସବୁ ଦର୍ଶନ କଲୁ, ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଆଉ ତାଙ୍କର ଯେଉଁ କାରାଗାର ସବୁ ବଢ଼ିଆ ସେ ଦର୍ଶନ କଲୁ। ମୋବାଇଲ ତ ବିଲକୁଲ ଆଲାଉ ନାହିଁ, ସେଥିପାଇଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଆଣିପାରିନି। ଆଉ ଏବେ ଯାଉଛୁ, ଆମର ଯେଉଁ ବସ୍ରେ ଆସିଥିଲୁ ସେ ବସ୍ ୱେଟ୍ କରିଛି ବାହାରେ, ସେ ବସ୍ ଧରିକି ଆମେ ଏଇନା ଯିବୁ ମଥୁରା ପରେ ବୃନ୍ଦାବନ। ଚାଲନ୍ତୁ, ବୁଲାବୁଲି ସହ ଆମର ତୀର୍ଥଧାମ ବି ହେଇଗଲା ନା ନାଇଁ? ବଢ଼ିଆ ଲାଗିଲା କିନ୍ତୁ ଦେଖିକି, ବହୁତ ବଡ଼ ପବିତ୍ର ଜାଗା। ଆଉ ଭାଗ୍ୟରେ ଥିଲା ସେଥିପାଇଁ ଆସିଲୁ, ନହେଲେ ବି ଆସିପାରିନଥାନ୍ତୁ, ଆସିବୁନି ବୋଲି ଭାବୁଥିଲୁ। ଆଉ ଆଉଥରେ ଏମିତି କ'ଣ କେମିତି ମନ ହେଲା, ଟ୍ରେନର ପ୍ରୋବ୍ଲେମ୍ ହେଲା, ସବୁ ଠାକୁର ଆମକୁ କଢ଼େଇ ଆଣିଲେ ବାଟ ଏଇଠିକି।
अभी आप लोगों ने कृष्ण का बर्थ प्लेस, जन्म स्थान देखा, कंस का कारागार। भगवान कृष्ण के पिता वासुदेव भगवान श्री कृष्ण को लेकर के यमुना के उस पार गोकुल गांव गए, जहां श्री कृष्ण भगवान का पालन हुआ था। कृष्ण को वहां वासुदेव जी छोड़ करके आए। वहां से नंद बाबा यशोदा का लड़की को लेकर के आए। जब कंस ने उसको मारा तो योग माया का रूप धारण करके आकाशवाणी किया कि हे मूर्ख कंस, तू हमें क्या मारता है, तेरा मारने वाला पैदा हो चुका है।
ହଁ।
तो भगवान को मारने के लिए अघासुर, बकासुर, शकटासुर, पूतना राक्षसों को भेजा। भगवान ने उन सभी राक्षसों को मार दिया। तो भगवान के पालन करने वाले माता पिता नंद बाबा यशोदा भगवान कृष्ण को लेकर के वृंदावन में आए, जहां कृष्ण की सभी लीलाएं हुई। यहाँ से वृंदावन धाम जाने में गाड़ी मात्र 15 मिनट का समय लेगी। कृष्ण के बारे में मैं शॉर्टकट में कुछ जानकारियां दूंगा, क्योंकि कृष्ण के बारे में यदि कानों से सुनोगे तो एक मंथ कार्तिक मास होता है। अभी घंटे डेढ़ घंटे का समय लेके आए हैं। कृपया करके आपस में टॉकिंग नहीं करना, मोबाइल पर बात नहीं करना, जिससे एक दूसरे की समझ में आए। बहुत से लोग ऐसे हैं जो हमारे धर्म से जुड़े हैं, बहुत से लोग नहीं जुड़े हैं, मगर धर्म सबका अच्छा होता है। कोई किसी के धर्म को खराब नहीं करना, आपस में बात नहीं करना। वृंदावन में गाड़ी 1 घंटे के लिए रुकेगा, जितना मर्जी है वहां बात कर लेना, क्योंकि कृष्ण की लीलाएं आपके मन के ऊपर आधारित है। आपका मन अच्छा होगा, आपको सभी लीलाएं अच्छी नजर आएंगी। मन गंदा होगा तो वही लीला आपको गंदी नजर आने लग जाएंगी। जैसे श्री कृष्ण भगवान के घर में 9 लाख गाय थी, फिर भी वो माखन चोरी करके खाते थे। कलयुग का लोग सोचता है मेरे घर में 9 लाख गाय होती तो मैं अमूल का फैक्ट्री खोल देता, भगवान को माखन चोरी करने की क्या पड़ी। तो जैसे हम गवर्नमेंट को house tax, water tax, income tax देते हैं, ऐसे ही 252 किलोमीटर के एरिया में ये 84 कोस है, जिसको बोलते ब्रिज। यहाँ जितना भी माखन होता था, अरे माता 50 मिनट के लिए शांत हो जाइए, जनानी का पंचायत तो जिंदगी में खत्म नहीं होना है। क्या जी? हाँ तो इंग्लिश में भी तो बोला नो टॉकिंग। ये कौन, अब मैं फारसी बोलूं? जब देखा कि सबसे ज्यादा एनर्जी ताकत माखन में होती है और कंस का एक आदमी 1 किलो माखन खाता है, बाहर के 4 लोगों का पिटाई करता है, तो ये वहां तक नहीं पहुंचना चाहिए, इसलिए उसको फिनिश किया। तो भगवान का नाम पड़ गया माखन चोर। तो कोई भी भक्त बुरा नहीं मानना, संसार में हर जगह चोर की पिटाई होगी। संसार वृंदावन में आएगा तो चोर का जय बोलता है। बोलो माखन चोर भगवान की जय। वृंदावन धाम के अंदर भगवान श्री कृष्ण ने दूसरा लीला किया। 16,108 गोपियों के साथ रस रचाया। कलयुग का लोग सोचता है कि मैं एक को हैंडल नहीं कर पाता हूं, भगवान ने इतना बड़ा काम कैसे किया होगा। तो एक नरकासुर नाम का राक्षस था जिसके पास 16,000 गोपियां कैद थीं। भगवान ने जब उस राक्षस को मार दिया, सभी गोपियां आजाद हो गईं। भगवान से प्रार्थना करने लगी कि हमें मृत्यु का उपाय बताओ, यदि हम घर जाएंगे माता पिता भाई बहन हमें स्वीकार नहीं करेंगे, ना ही आने वाले टाइम में कोई हमसे विवाह करेगा। तो भगवान श्री कृष्ण बोले, मृत्यु समस्या का समाधान नहीं है, आपको जीना है। आपके पास सिर्फ एक ही चीज का कमी है, वो है नाम। वो नाम मैं अपना देता हूँ, मगर आपके अंदर मेरे लिए क्या भाव है? जो मुझे भाई रूप में देखना चाहती मैं उसका भाई हूँ, जो मुझे पिता रूप में देखना चाहती मैं उसका पिता हूँ, जो मुझे पुत्र रूप में देखना चाहती मैं उसका पुत्र हूँ, और जो मुझे पति रूप में देखना चाहती मैं उसका पति हूँ। जाके अंदर देखी भावना जैसी, प्रभु मूरत देखी तिन तैसी। भगवान ने उन गोपियों की जान बचाने के लिए उनको अपना नाम दिया, उनके साथ रास रचाया, उनकी मनोकामना पूर्ण की। तो वृंदावन का नाम पड़ा मनोकामना का तीर्थ, भगवान कृष्ण का नाम पड़ा रास रचैया बंसी बजैया। प्रेम से बोलो बंसी वाले की जय। ये लीलाएं मैंने आपको।
ଆମେ ଏବେ ଆସି ପହଞ୍ଚି ଯାଇଛୁ ବୃନ୍ଦାବନରେ। ଆପଣମାନେ ବି ବୃନ୍ଦାବନ ବୁଲି ନିଅନ୍ତୁ। ମଥୁରା ତ ବୁଲେଇ ଦେଲେ ଆପଣମାନଙ୍କୁ, ମଥୁରାର କିଛି ବି ତ ଭିଡ଼ିଓ କିନ୍ତୁ ଦେଇନି। ଆଉ ଏଠି ବୃନ୍ଦାବନର ମନ୍ଦିର ଭିତରକୁ ବି କିଛି ଭିଡ଼ିଓ ମାନେ ଆପଣମାନଙ୍କ ପାଇଁ ହେଇନି, କେବଳ ବାହାରୁ ହିଁ, କାହିଁକିନା ମନ୍ଦିର ଗୁଡ଼ାକରେ ମୋବାଇଲ ଆଲାଉ କରୁନାହାନ୍ତି। ଆଉ ସେଇଥିପାଇଁ ଆମେ ବି ମନ୍ଦିର ଭିତରର ଭିଡ଼ିଓ କିଛି ବି ବନେଇନୁ। ଆଉ ଏଠି ସବୁ ଭୋଗ ବନୁଛି, ଆଉ ସେ ମିଠା ଗୁଡ଼ାକର ଏତେ ବଢ଼ିଆ ବାସ୍ନା ଆସୁଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା, କାହିଁକିନା ଠାକୁରଙ୍କର ସେ ଭୋଗ ନା, ସିଏ ସେଇଥିପାଇଁ ଏମିତି ବାସ୍ନା ଆସୁଥିଲା। ଏବେ ଆମେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବୁ। ୟା ପରେ ଡାଇରେକ୍ଟ ମୁଁ ଆପଣମାନଙ୍କ ପାଇଁ ଦିଲ୍ଲୀର ଭିଡ଼ିଓ ନେଇ ଆସିବି। ୟା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି, ଡାଇରେକ୍ଟ ଦିଲ୍ଲୀରେ ଆପଣମାନଙ୍କ ସହ ଦେଖାହେବ। ଦିଲ୍ଲୀର ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ମୋ ସହ ଯୋଡ଼ି ରହିବାକୁ ପଡ଼ିବ, ଆଉ ଦିଲ୍ଲୀର ଭିଡ଼ିଓ ପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବେ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖାହେବି ଆପଣମାନଙ୍କ ସହ ଦିଲ୍ଲୀ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ଚାଲ, ଫଟୋ ଉଠାଅନି।